ନିମାପଡ଼ା ଆସନ, କାରଣ ଏଠାକାର ସମୀକରଣ ଆପଣମାନେ ସମସ୍ତେ ଜାଣନ୍ତି। ସମୀର ଦାସ ବାହାରିବା, ତାପରର ରୋଚକ ସ୍ଥିତି ଏବଂ ତାପରେ ସବୁ ଦଳ ଏ ଜାଗାରେ ଭରପୁର କସରତ କରିବା, ଅଙ୍କ କଷିବା ଏବଂ ତାପରେ ନିର୍ବାଚନ ଲଢ଼ିବା। ତେଣୁ ଏ ଜାଗାର ଫଳାଫଳ କ'ଣ ହେବ, ଏହା ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ମଇଦାନରେ କିଏ କିଏ ଥିଲେ, ପ୍ରଚାର କେମିତି ଥିଲା, ଲଢ଼େଇ କେମିତି ରହିଥିଲା, ନିମାପଡ଼ା ଆସନ ସମ୍ପର୍କରେ ଆପଣମାନଙ୍କୁ କହିବେ ତପନ, ମୋ ସହଯୋଗୀ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ନିମାପଡ଼ା ମଧ୍ୟ ଆଉ ଏକ ଚର୍ଚ୍ଚିତ ଆସନ। ନିମାପଡ଼ା ଆସନରେ ଯଦି ଆମେ ଦେଖିବା, ଏଠି ଦୁଇଟି ପ୍ରାର୍ଥୀଙ୍କ ଭିତରେ ସବୁଠାରୁ ଅଧିକ ପ୍ରତିଦ୍ୱନ୍ଦିତା ହେଲା ଭଳି ଏଠି ଲାଗୁଛି। ପ୍ରଭାତୀ ପରିଡ଼ା, ଯିଏକି ବିଜେପିରୁ ପ୍ରାର୍ଥୀ ରହିଛନ୍ତି, ଗଲାଥର ମଧ୍ୟ ବିଜେପିରେ ପ୍ରାର୍ଥୀ ରହିଥିଲେ, କିନ୍ତୁ ଏଠି ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ନାୟକ, ତାଙ୍କ କ୍ଷେତ୍ରରେ କିଛି ଏଠି ପରିବର୍ତ୍ତନ ଦେଖିବାକୁ ମିଳୁଛି। ପୂର୍ବରୁ ଜାତୀୟ କଂଗ୍ରେସରେ ରହିଥିଲେ, ବର୍ତ୍ତମାନ ବିଜୁ ଜନତା ଦଳକୁ ଆସିଛନ୍ତି। ବିଜୁ ଜନତା ଦଳକୁ ଆସିବା ପରେ ଦିଲ୍ଲୀପ ନାୟକକୁ ଟିକେଟ ଦେଇଛି ବିଜୁ ଜନତା ଦଳ। ଦିଲ୍ଲୀପ ନାୟକଙ୍କ ଜାଗାରେ ଯଦି ଆମେ ଦେଖିବା, ପୂର୍ବରୁ 2009, 2014, 2019 ଲଗାତାର ଭାବରେ ବିଜୁ ଜନତା ଦଳର ଗଡ଼ ହୋଇ ରହି ଆସିଛି ଏହି ଆସନଟି। ଯେଭଳି ଭାବରେ ଏହି ଆସନରେ ଜାତୀୟ କଂଗ୍ରେସରୁ ଆସି ଯେହେତୁ ସମୀର ରଞ୍ଜନ ଦାସଙ୍କ ଜାଗାରେ ଦିଲ୍ଲୀପ ନାୟକଙ୍କୁ ଏଥର ଟିକେଟ ଦେଇଛି ବିଜୁ ଜନତା ଦଳ। ସମୀର ରଞ୍ଜନ ଦାସଙ୍କ ଉପରେ କିଛିଟା ଆଲିଗେସନ ଆସିଥିଲା, କିଛିଟା ବିବାଦ ତାଙ୍କ ଉପରେ ଆସିଥିଲା। ତାପରେ ପ୍ରାର୍ଥୀ ପରିବର୍ତ୍ତନ କଥା ଚିନ୍ତା କରିଥିଲା ବିଜୁ ଜନତା ଦଳ। ତେଣୁ ଏଠି ଦିଲ୍ଲୀପ ନାୟକକୁ ଏକ ପ୍ରାର୍ଥୀ ଭାବରେ ଚୟନ କରିଛି ବିଜୁ ଜନତା ଦଳ। କଂଗ୍ରେସରେ ସେ ଥିଲେ, ପୂର୍ବରୁ କିଛିଟା ଭୋଟ ବ୍ୟବଧାନରେ ସେ ହାରିଥିଲେ, କିନ୍ତୁ ତାଙ୍କ ଉପରେ ବିଜୁ ଜନତା ଦଳ ଏଥର ଭରସା କରି ନିଜର ଗଡ଼କୁ ପୁଣି କେମିତି ଦଖଲ କରିପାରିବ, ସେଇ ପ୍ରୟାସରେ ରହିଛି ବିଜୁ ଜନତା ଦଳ। ସେଭଳି ଭାବରେ ପ୍ରଭାତୀ ପରିଡ଼ାଙ୍କ କଥା ଯଦି ଆମେ ଦେଖିବା, ପ୍ରଭାତୀ ପରିଡ଼ା ପୂର୍ବରୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ଲଢୁଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ନିର୍ବାଚନ ଲଢ଼ିଲେ, କମ୍ ମାର୍ଜିନରେ ହାରିଗଲେ। ପୁଣି 2019 ମସିହାରେ ଭାରତୀୟ ଜନତା ପାର୍ଟିରୁ ଲଢ଼ିଲେ, ପୁଣି କମ୍ ବ୍ୟବଧାନରେ ନିର୍ବାଚନରେ ହାରିଗଲେ। ଏବଂ ଚଳିତ ଥର ମଧ୍ୟ ଯଦି ଆମେ ଦେଖିବା, 2024ରେ ମଧ୍ୟ ଯଦି ଆମେ ଦେଖିବା, ତାଙ୍କୁ ଭାରତୀୟ ଜନତା ପାର୍ଟି ଭରସା କରିଛି। ଯେହେତୁ କମ୍ ମାର୍ଜିନରେ ଗତ ଥର ସେ ହାରି ଯାଇଥିଲେ ସମୀର ରଞ୍ଜନ ଦାସଙ୍କ ଠାରୁ, ତେଣୁ ଚଳିତ ଥର ତାଙ୍କର କଡ଼ା ଫାଇଟ୍ ହେବାକୁ ଯାଉଛି କଂଗ୍ରେସରୁ ଆସି ବିଜେଡିରେ ଜଏନ୍ କରିଥିବା ଦିଲ୍ଲୀପ ନାୟକଙ୍କ ସହିତ। ତେଣୁ ତାଙ୍କ ଉପରେ ସମସ୍ତଙ୍କର ଭରସା ରଖୁଛି ବିଜୁ ଜନତା ଦଳ। ଦିଲ୍ଲୀପ ନାୟକର ଯେଉଁ ସବୁ ପକେଟ ଭୋଟ ରହିଥିଲା, କଂଗ୍ରେସରେ ଥିବାବେଳେ ତାଙ୍କର ଯେଉଁ ସବୁ ପକେଟ ଭୋଟ ରହିଥିଲା, ସେ ପକେଟ ଭୋଟକୁ ଦିଲ୍ଲୀପ ନାୟକ କିଭଳି ଭାବରେ କନଭର୍ଟ କରିପାରୁଛନ୍ତି, ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 2009 ମସିହାରୁ এই ଆସନଟି ବିଜୁ ଜନତା ଦଳର ଗଡ଼ ହୋଇ ରହିଆସିଛି। କିଛିଟା ବିବାଦ ପାଇଁ ଯେହେତୁ ସମୀର ରଞ୍ଜନ ଦାସଙ୍କୁ ଦଳ ଚଳିତ ଥର ଟିକେଟ ଦେଇନାହିଁ, ପରବର୍ତ୍ତୀ ସମୟରେ ସମୀର ରଞ୍ଜନ ଦାସ ନିଜର ଦଳ ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି। ତେଣୁ ତା ଉପରେ ସମସ୍ତଙ୍କ ନଜର ରହୁଛି। ପ୍ରଭାତୀ ପରିଡ଼ା ଏବଂ ଦିଲ୍ଲୀପ ନାୟକ, ଏ ଦୁଇ ଜଣଙ୍କ ଭିତରେ ଚଳିତ ଥର କେଉଁଭଳି ଫାଇଟ୍ ହେଉଛି ଏବଂ ନିର୍ବାଚନର ଫଳାଫଳ 4 ତାରିଖରେ ଆସିଗଲେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ଯେ ବିଜୁ ଜନତା ଦଳ ନିଜ ଗଡ଼କୁ ଦଖଲ କରି ରଖିପାରିଛି ନା ପ୍ରଭାତୀ ପରିଡ଼ା କିଛିଟା ଏଠି କମବ୍ୟାକ୍ କରି ଆଉ କିଛିଟା ଆସନ ଦଖଲ କରି ଜିତାପଟ ହାସଲ କରୁଛନ୍ତି କି କ'ଣ ଫଳାଫଳ ହେଉଛି, ତା ଉପରେ ନଜର ରହିବ।
ଓକେ ତପନ, ଇଏ ଉପକୂଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ନିମାପଡ଼ା ଆସନ। ଯେତେବେଳେ ନିମାପଡ଼ାରେ ସମୀର ରଞ୍ଜନ ଦାସ, ଯିଏକି ଲଗାତାର ବିଧାୟକ ହୋଇ ଆସୁଥିଲେ, ତାଙ୍କର ଟିକେଟ୍ କଟିଲା, ତାପରେ ରାଜନୈତିକ ସମୀକରଣ ପୁରା ବଦଳିଗଲା। ଶ୍ରୀଯୁକ୍ତ ପବିତ୍ର ମହାରଥା, ଏଠି ବିଜେଡି ଏବଂ ବିଜେପି ଭିତରେ ଗୋଟେ କ୍ଲୋଜ୍ ଫାଇଟ୍ ହେବା ଭଳି ଦେଖାଯାଉଛି। ଆପଣଙ୍କର ଅନୁମାନ କ'ଣ, ଏଠି କାହାର ବାଜିମାତ ହେବାକୁ ଯାଉଛି? ସମୀର ଦାସଙ୍କର ଗୋଟେ ବଡ଼ ଫ୍ୟାକ୍ଟର ଏଠି କାମ କରିବ କି?
ନାଇଁ, ନିଶ୍ଚିତ ଭାବରେ ତାଙ୍କର ସଂଗଠନ ଥିଲା ଏବଂ ସେ ମନ୍ତ୍ରୀ ମଧ୍ୟ ଥିଲେ। ଏବଂ କିଛି ଦିନ ତଳେ ତାଙ୍କର ଯିଏ ପ୍ରଭାରୀ ଥିଲେ, ସେ ମଧ୍ୟ ତାଙ୍କ ନାଁରେ ଆଲିଗେସନ୍ ଅଛି ବୋଲି ମଧ୍ୟ ପ୍ରେସ୍ କନଫରେନ୍ସ କରିକି କହିଥିଲେ, ଯାହାଫଳରେ କି ତାଙ୍କର ଟିକେଟଟି କଟିବାଟା ଥୟ ବୋଲି ଜଣାପଡ଼ିଲା। ଯେତେବେଳେ ସେ ଟିକେଟ କଟିବା ଥୟ ଜଣାପଡ଼ିଲା, ତଥାପି ସେ ଦଳରେ ରହିବା ପାଇଁ ବହୁତ ସଂଘର୍ଷ ମଧ୍ୟ କଲେ। ସେ ସଂଘର୍ଷରେ ତାଙ୍କର ଯେତିକି କର୍ମୀ ଅଛନ୍ତି ବା ପଞ୍ଚାୟତଠୁ ଆରମ୍ଭ କରିକିରି ବ୍ଲକ ପର୍ଯ୍ୟନ୍ତ, ସେ ମଧ୍ୟ ଗୋଟେ ବଡ଼ ସଭା କଲେ। ସେ ସଭାଟି ତାଙ୍କୁ ବୁମେରାଂ ହେଲା। ଯାହା ସେ ସଭାଟି ନ କରିଥାନ୍ତେ, ତାହେଲେ ବି ତାଙ୍କର ଯେତିକି ଦବଦବା ଅଛି ସେ ବି ଜଣାଇ ପାରିନଥାନ୍ତେ ଏବଂ ବିଜେପିରେ ବିଜେବିରେ ସେ ମଧ୍ୟ ରହିପାରିଥାନ୍ତେ। କିନ୍ତୁ ତାହା ସେ କଲେ ନାହିଁ।
ଆମେ ସେ କାହାଣୀ ଆମେ ସବୁ ସେ କାହାଣୀ ଦେଖିଲେ ଏବଂ ସମୀର ଦାସ ଫ୍ୟାକ୍ଟର ସମ୍ପର୍କରେ ହିଁ ଆପଣ କହୁଛନ୍ତି।
କଥା
ମୋର ସିଧାସଳଖ ପ୍ରଶ୍ନ ରହିବ, ଯେଉଁ 30,000ର ଭୋଟ ମାର୍ଜିନରେ ବିଜେଡି ଏ ଜାଗାରେ ଜିତିଥିଲା, ସେଇ 30,000 ଭୋଟ ମାର୍ଜିନକୁ ସମୀର ଦାସ ଇଆଡ଼େ ସିଆଡ଼େ କରିପାରିବେ କି?
ନାଇଁ, ତଥାପି ସନ୍ଦେହ। କାହିଁକି ନା ଦେଖନ୍ତୁ, ଏଠି ଆପଣ ଦେଖିବେ, ଆପଣ ସବୁ ଆକଳନ ଗୋଟେ ପଟେ, ବିଜେଡିର ଆକଳନ ଗୋଟେ ପଟେ। କାହିଁକି ଯେ ଗ୍ରାଉଣ୍ଡ ଲେବୁଲରେ ସେମାନେ ହିସାବ କରି ରଖିଥାନ୍ତି ଆମ ଭୋଟ କୋଉଠି କେତେ ଅଛି।
ସେ ସେଇ ଅନୁପାତରେ ସେ ସେଇ ଜାଗାକୁ ପର୍ଟିକୁଲାର ପଞ୍ଚାୟତ ହଉ, ଗାଁ ହଉ, ସେ ଗାଁରେ ତାଙ୍କର ଲୋକ ଅଛନ୍ତି ବା ଆପଣ ଯାହା ଭାବିବେ ତାର ପ୍ରଚ୍ଛଦ ପଟରେ ଯେଉଁମାନେ ଥାଆନ୍ତି, ସେ ପ୍ରତି ଗାଁକୁ ଜଗିଥାନ୍ତି, ଏ ଗାଁ ଭୋଟଟି ମୋର କୁଆଡ଼େ ଯିବ ନାହିଁ, ଏ ପଞ୍ଚାୟତ ଭୋଟଟି କୁଆଡ଼େ ଯିବ ନାହିଁ। ପୁରା ଗାଁଠୁ ପଞ୍ଚାୟତ ପର୍ଯ୍ୟନ୍ତ ତାଙ୍କର ଯେଉଁ ସମୀକରଣ ଅଛି ନା, ସେ ସମୀକରଣ ଭେଦ କରି ଏତେ ସହଜ କଥା ନୁହେଁ। ତେଣୁ ସେଇ ଅନୁପାତରେ ତାଙ୍କର ଯେଉଁ କଦ୍ଦାବର ନେତା 6 ଜଣଙ୍କୁ ପଠାଗଲା ପରବର୍ତ୍ତୀ ସମୟରେ, ଆଉ ନିର୍ବାଚନ 5-7 ଦିନ ଥିଲା ପଠାଗଲା, ସେଇଟା ମଧ୍ୟ ସମୀକରଣ କିଛି ଖେଳ କରିପାରିବେ କି ନ କରିପାରିବେ, ସେଥିଲାଗି ତ ସେ ମାନେ ଏତେ ଆକ୍ରମଣ ସହିପାରିବେ କି ନ ସହିପାରିବେ, ସେଥିଲାଗି ସେ ବିଜେପିରେ ମଧ୍ୟ ବାଧ୍ୟ ହୋଇକି ଜଏନ୍ କଲେ। ତେଣୁ ଏ ସମୀକରଣକୁ ଆପଣ ବି ଅଣଦେଖା କରିପାରିବେନି।
ଓକେ ଶ୍ରୀଯୁକ୍ତ ଶୀତଲଧର ମେହୁରିଆ, ନିମାପଡ଼ାରେ ଆପଣ ଚିତ୍ର କେମିତି ଦେଖୁଛନ୍ତି? କିଏ ବାଜିମାତ କରିବ ଏଠୁ? ଯଦି ସମୀର ଦାସ ଗୋଟେ ଫ୍ୟାକ୍ଟର ହୁଅନ୍ତି, ତାହେଲେ ସେ ବିଜେପିକୁ ଆସିବା ପରେ ଏଠି ବିଜେପି ଜିତିବାର ସ୍ୱପ୍ନ ଦେଖିପାରିବ ନା ବିଜେଡି ପୁଣି ଥରେ ଦଖଲ କରିବ ନିଜ ଗଡ଼କୁ?
ଦେଖନ୍ତୁ, ମୋର ଗୋଟେ ଧାରଣା ଯେ ପ୍ରଭାତୀ ପରିଡ଼ା ବାରମ୍ବାର ହାରିଥିଲେ ବି ଏଥର ସିଏ ଜିତିବାର ଯଥେଷ୍ଟ ସମ୍ଭାବନା ଅଛି। ତାର କାରଣ ମୁଁ କହୁଛି ଆପଣଙ୍କୁ।
ଆଜ୍ଞା।
ପ୍ରଥମ କାରଣଟି ହେଲା ଯେ ଏଥର ବିଜେପିର ଓଭରଅଲ ସ୍ଥିତି ଟିକେ ବେଟର ଅଛି। ଦ୍ୱିତୀୟ କାରଣଟି ହେଲା ଆପଣଙ୍କର ଯୋଉ ସମୀର ଦାସ, ତାଙ୍କର ସେଠି କିଛି ପର୍ସନାଲ ଭୋଟ ବ୍ୟାଙ୍କ ଅଛି, ସିଏ ବର୍ତ୍ତମାନ ବିଜେପିରେ ମିଶି ସାରିଲେଣି। ତେଣୁ ତାଙ୍କର ଯୋଉ ପର୍ସନାଲ ଭୋଟ ବ୍ୟାଙ୍କ ଅଛି, ସେଟା ବି ତାର ଫାଇଦା ବି ପ୍ରଭାତୀ ପରିଡ଼ା ପାଇବେ। ତୃତୀୟ କଥା ହଉଛି ଯେ ଆପଣଙ୍କର ଯୋଉ ବିଜେଡି କ୍ୟାଣ୍ଡିଡେଟ ସେଠି ଅଛନ୍ତି, ତାଙ୍କୁ ସିଏ ଯାଇକି କଂଗ୍ରେସରୁ ଦଳ ଯାଇକି ତାଙ୍କୁ ଟିକେଟ ସିଏ ପାଇଛନ୍ତି। ତେଣୁ ତାଙ୍କୁ ସେଠିକାର ଯୋଉ ବିଜେଡିର ରାଙ୍କ ଆଣ୍ଡ ଫାଇଲ କେତେ ସପୋର୍ଟ କରିବେ ଆଉ ଭିତିରିଆ ଭିତିରିଆ ସାବୋଟେଜ କରୁନଥିବେ, ୟାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏଇ ସବୁ କାରଣରୁ ମତେ ଲାଗୁଛି ଏଥର ପ୍ରଭାତୀ ପରିଡ଼ାଙ୍କର ଚାନ୍ସେସ୍ ଟିକେ ବେଟର ଅଛି।
ଆଜ୍ଞା, ଅର୍ଥାତ୍ ବିଜେପି ସପକ୍ଷରେ ଆପଣ ସମ୍ଭାବନା ଯଥେଷ୍ଟ ମାତ୍ରାରେ ଦେଖୁଛନ୍ତି। ଡକ୍ଟର ମାଧବ ବେହୁରା, ଆପଣଙ୍କର ଆକଳନ କ'ଣ କହୁଛି ନିମାପଡ଼ା?
ମୁଁ ତ କହିବି, ବଡ଼ ଭାଇ କହୁଥିଲେ ଯାହା, ମୁଁ ସେଥିରେ ଏକମତ ଯେ ପ୍ରଭାତୀ ପରିଡ଼ାଙ୍କ ସପକ୍ଷରେ ଗୋଟେ ହାୱା ଅଛି। ସେ ନିରବଚ୍ଛିନ୍ନ ଭାବରେ ବିଗତ 3 ଥର ହେବ ସେ ନିର୍ବାଚନ ବୈତରଣୀକୁ ଓହ୍ଲେଇଛନ୍ତି ଏବଂ ଲୋକଙ୍କ ସହିତ ସମ୍ପର୍କ ରଖିଛନ୍ତି। ତା ସହିତ ଯେଉଁଭଳି ଭାବରେ କେନ୍ଦ୍ରୀୟ ନେତାମାନେ ଯାଇକି ସେଠି ପ୍ରଚାର କଲେ, ଯେମିତି ଇଏ କଲେ, ତାଙ୍କ ସପକ୍ଷରେ ଗୋଟେ ହାୱା ଅଛି, ନିମାପଡ଼ାରେ ହାୱା ଅଛି। କିନ୍ତୁ ଶାସକ ଦଳ ଏଇ ଯେଉଁ ଶେଷ ପର୍ଯ୍ୟାୟର ନିର୍ବାଚନରେ ଶାସକ ଦଳର ତୁଙ୍ଗ ନେତାମାନେ ଯେମିତି ଯାଇକି ସେଠି ଡେରା ପକାଇଲେ, ଯେମିତି କାମ କଲେ, ଜଗିଗଲେ, ପ୍ରତି ପଞ୍ଚାୟତକୁ ଜଗିଗଲେ ଏବଂ ଇଏ କଲେ। ଏବଂ ଦିଲ୍ଲୀପ ବାବୁଙ୍କର ବିଗତ ଦିନରେ ସେ କଂଗ୍ରେସରେ ଠିଆ ହେଇଥିଲେ ଏବଂ ସେ ଜଣେ ସମାଜସେବୀ ହିସାବରେ ତାଙ୍କର ବିଶେଷ ମାନେ ମାନ୍ୟତା ରହିଛି ବା ଭୂମିକା ରହିଛି। ଲୋକମାନଙ୍କ ସୁଖ ଦୁଃଖରେ ସେ ଦୀର୍ଘ ବର୍ଷ ହେଲା ଭାଗିଦାରୀ ହେଇଅଛନ୍ତି, ଭଲ ମନ୍ଦରେ ସେ ଠିଆ ହେଇଛନ୍ତି। ସେଥିପାଇଁ ତାଙ୍କର ଗୋଟେ ବ୍ୟକ୍ତିଗତ ଲୋକପ୍ରିୟତା ଥିଲା। କଂଗ୍ରେସରୁ ତାଙ୍କୁ ଯେହେତୁ ସେ ଆସିଛନ୍ତି ଏବଂ ଶାସକ ଦଳ ଟିକେଟ୍ ପାଇଛନ୍ତି, ତାଙ୍କର ବି ମଧ୍ୟ ଗୋଟେ ଭଲ ସ୍ଥିତି ସେଠି ରହିଛି। କିନ୍ତୁ ସେଠି ଅନ୍ୟ ଦଳ କଥା ବିଚାରକୁ ନିଆଯିବନି। ଏଇ ଯେଉଁ ଦୁଇ ଜଣ, ପ୍ରଭାତୀ ପରିଡ଼ା ଜଣେ ଅଭିଜ୍ଞ ଏବଂ ଦୀର୍ଘ ବର୍ଷ ଧରିକି ସେଇ ନିର୍ବାଚନ ମଣ୍ଡଳୀରୁ ସେଇ ସ୍ଥାନୀୟ ଲୋକ, ଏବଂ ଦିଲ୍ଲୀପ ବାବୁ ଜଣେ ସମାଜସେବୀ ହିସାବରେ ତାଙ୍କର ମାନ୍ୟତା ରହିଛି, ତା ସହିତ କଂଗ୍ରେସରୁ ସେ ଆସିଛନ୍ତି। ଏଠି ଗୋଟେ କଡ଼ା ମୁକାବିଲା ହେବ। ଶାସକ ଦଳ, ଆପଣମାନେ ଦେଖିଥିବେ ବିଗତ ଦିନରେ ଯେତେ ସବୁ ଉପନିର୍ବାଚନ ହୁଏ, ଶାସକ ଦଳ ସେଇଠି ବିଶେଷ କରିକି ସେଇଠି ଫୋକସ୍ କରେ।
ଆଜ୍ଞା, ହଁ ଆଜ୍ଞା, ଅର୍ଥାତ୍ ଆପଣଙ୍କର ଅନୁମାନ ରହୁଛି ଭାରତୀୟ ଜନତା ପାର୍ଟିର ବିଜୟ ରାସ୍ତାରେ ବିଜୁ ଜନତା ଦଳ ନିଶ୍ଚୟ ଛିଡ଼ା ହେବ ଏବଂ ଗୋଟେ ଦୃଢ଼ ପ୍ରତିଦ୍ୱନ୍ଦିତା ଏ ଜାଗାରେ ହେବ।
କଣ୍ଟା ହେବ, ନିହାତି ନିହାତି କଡ଼ା ମୁକାବିଲା ହେବ।
ତା ପୂର୍ବରୁ ମୁଁ ଦର୍ଶକଙ୍କୁ ମଧ୍ୟ ଏ ଜାଗାର ସଂକ୍ଷେପରେ ଇତିହାସ କହିଦେବା ପାଇଁ ଚାହିଁବି। 2009 ପୂର୍ବରୁ ଯେତେବେଳେ ମେଣ୍ଟ ଥିଲା, ଏ ଜାଗାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦୁଇଥର ଜିତିଥିଲେ, ଅର୍ଥାତ୍ ବାଇଧର ମଲ୍ଲିକ, ଯିଏକି ବର୍ତ୍ତମାନ କାକଟପୁର ବିଧାନସଭା ଆସନରୁ ଭାରତୀୟ ଜନତା ପାର୍ଟି ଟିକଟରେ ଫାଇଟ୍ କରୁଛନ୍ତି। ଅର୍ଥାତ୍ ଇତିହାସ କହୁଛି ଏ ଜାଗାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଥିଲା, କିନ୍ତୁ ହ୍ୟାଟ୍ରିକ୍ କରିଥିଲେ ଏ ଜାଗାରେ ସମୀର ଦାସ ଏବଂ ବର୍ତ୍ତମାନ ସମୀର ଦାସ ଭାରତୀୟ ଜନତା ପାର୍ଟିରେ। ଅଜେଶ, ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଉଥିଲେ, ଉଷ୍ମତା ଗରମ ତ ଯଥେଷ୍ଟ ମାତ୍ରାରେ ରହିଥିଲା, କାହାର ସଂଗଠନର ଦକ୍ଷତା କ'ଣ ଏବଂ କାହା କେଉଁ ଲୋକ ବା କିଏ କାହା ସପକ୍ଷରେ ରହିଛି, ଏ କଥା ଜାଣିବା କିଭଳି ରହିଥିଲା ସେ ଜାଗାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ନିମାପଡ଼ା ଆସନ କଥା କୁହାଯିବ, ବର୍ତ୍ତମାନ ଯଦି ଉପରକୁ ଆପଣ ଯଦି ସ୍ଥିତି ଦେଖିବେ, ସାମ୍ପ୍ରତିକ ସ୍ଥିତିରେ କୁହାଯାଇପାରିବ କି ବିଜେପି ସପକ୍ଷରେ ଯେଭଳି ସବୁକିଛି ଅଛି, କିନ୍ତୁ ଆପଣ ବିଜେଡି ଯେଉଁଭଳି ଭାବେ ସେଠି ନିର୍ବାଚନ ଲଢ଼ିଛି, ଯେଉଁଭଳି ଭାବେ ମାଇକ୍ରୋ ମ୍ୟାନେଜମେଣ୍ଟ କରିଛି, ଆପଣ କହିପାରିବେନି କି ଯେ ବିଜେପି ସପକ୍ଷରେ ଯିବ, ବିଜେଡି ଏଠି ସମ୍ପୂର୍ଣ୍ଣ ବଳ ଲଗାଇନି। ଆପଣ ଯେତେବେଳେ କେନ୍ଦ୍ର ନେତୃତ୍ୱ ମାନେ ପ୍ରଚାର କରିଥିଲେ, ତାପରେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ ଶୋ କରିଥିଲେ, ସେ ସମୟରେ ମଧ୍ୟ ଜଣାପଡ଼ୁଥିଲା କି ଯେ ବି ବିଜେଡିର ମଧ୍ୟ ସଂଗଠନ ଅଛି, ଗୋଟେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ଓହ୍ଲାଇଥିଲେ, ଏକ ପ୍ରକାର ହଜାର ହଜାର ଲୋକଙ୍କ ମଧ୍ୟ ଯେଉଁଭଳି ଭାବରେ ସମାଗମ ହୋଇଥିଲେ, ସେଥିରୁ ମଧ୍ୟ ବିଜେଡିର ଶକ୍ତି ମଧ୍ୟ ଜଣାପଡ଼ୁଥିଲା।
ଆପଣ ଦେଖନ୍ତୁ, ଦିଲ୍ଲୀପ ନାୟକ ଯିଏକି ବିଜୁ ଜନତା ଦଳର ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ କଂଗ୍ରେସର ମଧ୍ୟ ପାଖାପାଖି 33,000 ଭୋଟ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଜେପିକୁ ଗଲେ, ବିଜେପିରୁ ମଧ୍ୟ ସେ ପ୍ରତ୍ୟାଶୀ ଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ତା ଭିତରେ ସେ ମଧ୍ୟ ସଂଗଠନ କରିଥିଲେ ବିଜେପିରୁ ଟିକେଟ୍ ନେବା ପାଇଁ। ଯେତେବେଳେ କି ବିଜେପିରୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ, ସେ ବିଜେଡ଼ିକୁ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ଦଳ ଭରସା କଲା, କାରଣ ସମୀର ଦାସଙ୍କ ବିରୁଦ୍ଧରେ ସେତେବେଳେ କି କିଛି ପ୍ରସଙ୍ଗ ମଧ୍ୟ ରହିଥିଲା କି ଯେ ଭାରତୀୟ ଜନତା ପାର୍ଟି ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ସେଇ ପ୍ରସଙ୍ଗ ଗୋଟେ ଦଳକୁ ଅଡ଼ୁଆ ପରିସ୍ଥିତିକୁ ଟାଣିବ, ତାକୁ ନେଇ ଦଳ ବ୍ୟାକଫୁଟ୍ ରହିବ। ସେଥିପାଇଁ ଦେଖିବେ ଦଳ ପ୍ରାର୍ଥୀ ପରିବର୍ତ୍ତନ କଲା, ଦିଲ୍ଲୀପ ନାୟକଙ୍କୁ ସେଠି ଟିକେଟ୍ ଦେଲା। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି ଯେତେବେଳେ ସମୀର ଦାସଙ୍କୁ ସେଠି ପୁନର୍ବାର ଦଳ କ୍ୟାମ୍ପକୁ ନେଲା, କୁହାଯାଉଛି ତା ମଧ୍ୟ ଗୋଟେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ନେଗେଟିଭ ଯାଉଛି ବୋଲି ମଧ୍ୟ ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଥିଲା। ଆମେ ମଧ୍ୟ ଯେତେବେଳେ ଯାଇଥିଲୁ, ବୁଲୁଥିଲୁ, ସେ କଥା ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ସେଟା କେତେ ଦୂର ଭୋଟରେ କନଭର୍ଟ ହେଉଛି, ସେଟା ତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ଏଠି କୁହାଯାଇପାରିବ ଯେତେବେଳେ କି ବିଜେପି ସପକ୍ଷରେ ଯେତେବେଳେ କି ସମୀର ଦାସ ଯାଇଛନ୍ତି, ତାଙ୍କ ନିଜସ୍ୱ ସଂଗଠନ ଅଛି, ପ୍ରଭାତୀ ପରିଡ଼ାଙ୍କ ସଂଗଠନ, ଏ ସବୁକିଛି ବିଜେପି ସପକ୍ଷରେ ଥିଲେ ବି ବିଜେଡି ମଧ୍ୟ ଦେଖିବେ ଯେତେବେଳେ କି ନିର୍ବାଚନ ସରିଥିଲା, ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ପାଇଁ ସେଠି ମଧ୍ୟ ଦେଖିବେ ଏକ ପ୍ରକାର ବାଇ ଇଲେକ୍ସନ ଲଢ଼ିବା ବୋଲି ମଧ୍ୟ ଦଳ ଲଢୁଥିଲା।
ଠିକ କଥା।
ଏକାଧିକ ବିଧାୟକଙ୍କୁ ଦଳ ସେଠି ଦାୟିତ୍ୱ ଦେଇଥିଲା। ସେମାନେ ପ୍ରକାର ସବୁ ଦେଖିବେ ପଞ୍ଚାୟତ ସ୍ତରରେ ସେମାନେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ଦଳର ୱାର୍ଡ ସ୍ତରରେ ଯେଉଁ ସଂଗଠନ ରହିଛି ତାକୁ ମଧ୍ୟ ଅଧିକ କ୍ରିୟାଶୀଳ କରିଥିଲେ। ବଡ଼ ନେତା ମଧ୍ୟ ଜଗିଥିଲେ। ଦକ୍ଷିଣ ଓଡ଼ିଶାରେ ଦେଖିବେ ଟାଣୁଆ ନେତା ଯେଉଁମାନେ।
ତ ସମୀର ଦାସ ବିଜେପି କୁ ଆସିବା ପରେ ଯୋଉ ହାୱା ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଥିଲା, ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ବା ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଯୋଉ ରଣନୀତି କରିଥିଲା, ଶେଷ ସମୟରେ ନବୀନ ପଟ୍ଟନାୟକ ଯୋଉ ରୋଡ ଶୋ କରିଥିଲେ, ହୁଏତ ଏ ବାଜିକୁ ପଲଟେଇ ଦେଇପାରେ ନିମାପଡ଼ାରେ।
ବିଲକୁଲ ଉଦିତ, ତା ସହିତ ଯେଉଁ 32,000ର ମାର୍ଜିନ୍ ରହିଥିଲା, ସେ 32,000ର ମାର୍ଜିନ୍କୁ ଭାରତୀୟ ଜନତା ପାର୍ଟି କେତେ କମ୍ କରିପାରିବ, ଏ ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନ। ତେଣୁ ଏ ଜାଗାରେ କିଛି ମଧ୍ୟ ହୋଇପାରେ ଏବଂ କାହା ପଟକୁ ମଧ୍ୟ ଏ ବାଜି ପଲଟି ଯାଇପାରେ, ଏ କଥା କହିବା ମୁସ୍କିଲ। ସମୟ ଆଉ ଏକ ଛୋଟ ବ୍ରେକ୍।